Automobile industry. ଆପଣଙ୍କୁ କ'ଣ ପସନ୍ଦ ଏପରି ପଚରାଯାଏ ତ ମୋତେ ଗାଡ଼ି ଚଲାଇବା ପସନ୍ଦ ବା ଗାଡ଼ିରେ ବୁଲିବା ପସନ୍ଦ, ଏହିପରି କିଛି ଉତ୍ତର ଆମକୁ ମିଳିଥାଏ। ଗାଡ଼ି ନିଜର ପସନ୍ଦ ସାଙ୍ଗେ ସାଙ୍ଗେ ଏକ ଦରକାରୀ ବସ୍ତୁ ବି ହୋଇଗଲାଣି। ଗାଡ଼ିମାନଙ୍କ ଉତ୍ପାଦନ, ତାହାର ମରାମତି, ସେଥିରେ ହେଉଥିବା ପରିବର୍ତ୍ତନ, ଏହିପରି କାମଗୁଡ଼ିକ ଯେଉଁ କ୍ଷେତ୍ରରେ ହୁଏ ସେହି ଉଦ୍ୟୋଗକୁ ଅଟୋମୋବାଇଲ କୁହାଯାଏ। ଶହ ଶହ ବର୍ଷ ତଳର ରାଜା ମହାରାଜାମାନଙ୍କ ଗାଡ଼ିଠାରୁ ଆରମ୍ଭ କରି ଆଜିର ଅଡି ପର୍ଯ୍ୟନ୍ତ, ଲକ୍ଷ୍ମୀ ସ୍କୁଟରରୁ ଆଜିର ହାର୍ଲି ଡେଭିଡସନ୍ ବାଇକ୍ ପର୍ଯ୍ୟନ୍ତ ଚତୁର୍ଦିଗରେ ଆପଣଙ୍କୁ ଗାଡ଼ି ହିଁ ଗାଡ଼ି ଦେଖିବାକୁ ମିଳିବ। ଆଜି ତ 1.5 ଲକ୍ଷରେ ନାନୋ ଭଳି ଗାଡ଼ି ମାର୍କେଟରେ ମିଳୁଛି। ଅଟୋମୋବାଇଲ ଉଦ୍ୟୋଗରେ ସମଗ୍ର ବିଶ୍ୱରେ ଭାରତର ନାଁ ଅଛି। ଭାରତରେ ଅନେକ ଗାଡ଼ିର ଉତ୍ପାଦନ କରାଯାଏ। 2009 ମସିହାରେ ଭାରତ ସବୁଠାରୁ ଅଧିକ ଗାଡ଼ି ରପ୍ତାନୀ କରୁଥିବା ଦେଶମାନଙ୍କ ମଧ୍ୟରେ ଗୋଟିଏ ଥିଲା। Toyota, Fiat, General Motors, Hindustan Motors, Mercedes Benz, Audi, Volkswagen ଏହିପରି ଅନେକ ନାମ ଆପଣଙ୍କୁ ଜଣାଥିବ। ଆଜି ମଣିଷ ଏବଂ ଗାଡ଼ି ମଧ୍ୟରେ ଏକ ନିବିଡ଼ ସମ୍ପର୍କ ହୋଇଯାଇଛି। ଆଜିକାଲି ତ ଲୋକମାନଙ୍କର ଗାଡ଼ିର ଚାହିଦା ଦିନକୁ ଦିନ ବଢ଼ି ଚାଲିଛି। ଏହି କାରଣରୁ କମ୍ପାନୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ନୂଆ ନୂଆ ଗାଡ଼ି ମାର୍କେଟକୁ ଆସୁଛି। ଏହି କାରଣରୁ ବୁଦ୍ଧିମାନ ଲୋକମାନଙ୍କର ଏହି କ୍ଷେତ୍ରରେ ଚାହିଦା ବଢ଼ି ଚାଲିଛି। ପ୍ରଶିକ୍ଷଣ ପ୍ରକ୍ରିୟା। ଯାହାକୁ ନିଜ ଜୀବନରେ ନିଜ ଗୋଡ଼ରେ ଠିଆ ହେବାର ଇଚ୍ଛା ଅଛି, ସ୍ୱପ୍ନ ଅଛି, ଏହି ଯୁବକମାନଙ୍କୁ ପେସ୍ ପ୍ରଶିକ୍ଷଣ କେନ୍ଦ୍ରରେ ଅଟୋମୋବାଇଲ ସର୍ଭିସ ଟେକ୍ନିସିଆନ୍ ଅର୍ଥାତ୍ ମୋଟର ମେକାନିକ୍ ଶିକ୍ଷାର ପ୍ରଶିକ୍ଷଣ ଦିଆଯାଉଅଛି। ଏହି ପ୍ରଶିକ୍ଷଣ ସମୟରେ ନିଜର ସୁରକ୍ଷା ପାଇଁ boiler suit, goggle, safety shoes ଆଦି ସୁରକ୍ଷାମୂଳକ ଜିନିଷମାନ ଛାତ୍ରମାନଙ୍କୁ ଦିଆଯାଏ। ଆରମ୍ଭରୁ ହିଁ ସେମାନଙ୍କୁ ସୁରକ୍ଷା ମହତ୍ତ୍ୱ ବୁଝାଇ ଦିଆଯାଏ। ସୁରକ୍ଷିତ କାମ ସହିତ ଆମେ କମ୍ ସମୟରେ ଅଧିକ ପ୍ରଭାବଶାଳୀ କାମ କିପରି କରିପାରିବା, ଆମ ପାଖକୁ ଆସୁଥିବା ଗ୍ରାହକମାନଙ୍କୁ କିପରି ବ୍ୟବହାର କରିବା ଉଚିତ, ଜଣେ ଭଲ ମେକାନିକ୍ ହେବା ପାଇଁ ଆମ ଭିତରର ଯୋଗ୍ୟତା କ'ଣ ଥିବା ଦରକାର, ଏହି ପ୍ରକାର ସୂଚନା ଛାତ୍ରମାନଙ୍କୁ ଦିଆଯାଏ। 2 ମାସର ଏହି ପ୍ରଶିକ୍ଷଣରେ ଛାତ୍ରମାନେ ସେଣ୍ଟରରେ ରହି ଶିକ୍ଷା ନିଅନ୍ତି। ସ୍କ୍ରାପ୍ ଗାଡ଼ି ଉପରେ ପ୍ରାକ୍ଟିକାଲ କରି ତାହାକୁ ଭଲ କରି ତିଆରି କରନ୍ତି। ସେଣ୍ଟରର ଆଖପାଖ ଗ୍ୟାରେଜରେ ଛାତ୍ରମାନଙ୍କୁ ଡେଣ୍ଟିଂ, ପେଣ୍ଟିଂ ଆଦି ଅତିରିକ୍ତ ପ୍ରଶିକ୍ଷଣମାନ ଦିଆଯାଏ। ପ୍ରଶିକ୍ଷଣ ଶେଷ ହେବାର 8 ଦିନ ପୂର୍ବରୁ ଛାତ୍ରମାନଙ୍କୁ ନିକଟସ୍ଥ ସର୍ଭିସ ସେଣ୍ଟର ବା ଅଥରାଇଜ୍ ୱାର୍କସପ୍ରେ ଅନ୍ ଜବ୍ ଟ୍ରେନିଂ ପାଇଁ ନିଆଯାଏ। ଏହି କାର୍ଯ୍ୟକଳାପ ଛାତ୍ରମାନଙ୍କୁ ମିଳୁଥିବା ଚାକିରି ବା ଜବ୍ ବିଷୟରେ ଜାଣିବା ସହିତ ସେମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବାରେ କାମ ମଧ୍ୟ କରିଥାଏ। ଚାକିରିର ସୁଯୋଗ। କିଛି ଲୋକଙ୍କୁ ଯାତ୍ରା କରିବା ପସନ୍ଦ ହୁଏ ତ ଆଉ କିଛି ଲୋକଙ୍କୁ ଗାଡ଼ି ଚଳାଇବା ପସନ୍ଦ ହୁଏ। କିଛି ଲୋକଙ୍କୁ ଗାଡ଼ିମାନଙ୍କର ସ୍କେଲ୍ ମଡେଲ ଏକାଠି କରିବା ପସନ୍ଦ ହୁଏ। ଅନେକ ଲୋକ ଏପରି ଅଛନ୍ତି ଯେଉଁମାନଙ୍କ ମନରେ ଗାଡ଼ି ବିଷୟରେ ବହୁତ କୌତୂହଳ ଥାଏ। ଭବିଷ୍ୟତରେ ଆସିବାକୁ ଥିବା ସମସ୍ୟାମାନଙ୍କୁ ସମାଧାନ କରିବା ଏମାନଙ୍କୁ ଭଲ ଲାଗେ। କିଛି ଲୋକ ଏପରି ଥାନ୍ତି ଯେଉଁମାନେ ପରିସ୍ଥିତି ଯୋଗୁଁ ଆଗକୁ ପଢ଼ିପାରନ୍ତି ନାହିଁ। ଏହିପରି ଯୁବକମାନେ ଆମର ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରଶିକ୍ଷଣ ପାଇଁ ଆସନ୍ତି। 2 ମାସର କୋର୍ସ ସରିଯିବା ପରେ ଛାତ୍ରମାନଙ୍କୁ ସର୍ଭିସ ସେଣ୍ଟର, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ପଠାଯାଏ। ଆଜି ଆମର ଅନେକ ଛାତ୍ର ଟାଟା ମୋଟର୍ସ, ଅଶୋକ ଲେଲ୍ୟାଣ୍ଡ ଆଦି କମ୍ପାନୀର ସର୍ଭିସ ସେଣ୍ଟରରେ କାମ କରୁଛନ୍ତି। କିଛି ଛାତ୍ର ହେଲ୍ପର ତ କିଛି ମେକାନିକ୍ କାମ କରୁଛନ୍ତି। ସତକୁ ସତ ସେମାନଙ୍କ ଜୀବନରେ କ୍ୟାରିୟରର ଯାତ୍ରା ଆରମ୍ଭ ହୋଇଗଲା। କିଛି ଲୋକ ଆଜି ନିଜ ଜୀବନରେ ଆଗକୁ ବଢ଼ି ସୁପରଭାଇଜର ପଦବୀ ପର୍ଯ୍ୟନ୍ତ ପହଞ୍ଚିଗଲେଣି ତ କିଛି ଲୋକ ହେଡ୍ ମେକାନିକ୍ ପଦବୀରେ କାମ କରୁଛନ୍ତି। ଆପଣ ସେମାନଙ୍କୁ ମଧ୍ୟ ପଚାରିପାରନ୍ତି। ଏସବୁ କେବଳ ପେସ୍ରେ ଦିଆଯାଉଥିବା କୌଶଳମୂଳକ ଶିକ୍ଷା ଯୋଗୁଁ ସମ୍ଭବ ହୋଇପାରିଛି। ଆପଣ ବି ସଦସ୍ୟ ହୁଅନ୍ତୁ ଓ ନିଜକୁ ଦକ୍ଷ ବନାନ୍ତୁ।